ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ ଓମିକ୍ରନ୍ ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ, ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ବା ଦୁଃଖଦ ଖବର ଉପରେ। ତାମିଲନାଡୁରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତକଙ୍କ ମରଶରୀର ଆଜି ସନ୍ଧ୍ୟାରେ ଦିଲ୍ଲୀ ଅଣାଯିବ। ଆସନ୍ତାକାଲି ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ହେବ ସିଡିଏସ୍ ବିପିନ ରାୱତ ଓ ପତ୍ନୀ ମଧୁଲିତାଙ୍କର ଶେଷକୃତ୍ୟ। ଶୁକ୍ରବାର ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ତାମିଲନାଡୁର କୁନ୍ନୁର ଜଙ୍ଗଲରେ ସେନା ହେଲିକପ୍ଟର କ୍ରାସ୍ ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ ସିଡିଏସ୍ ବିପିନ ରାୱତ, ପତ୍ନୀ ମଧୁଲିତା ରାୱତଙ୍କ ସମେତ 13 ଜଣ। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ବୁଧବାର ବାୟୁସେନାର MI 17 V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତଙ୍କ ପତ୍ନୀ ମଧୁଲିତା ରାୱତ ଏବଂ କ୍ରିଉ ମେମ୍ବରକୁ ମିଶାଇ 14 ଜଣ ଦିଲ୍ଲୀରୁ ବୁଧବାର ସକାଳ 9ଟାରେ ବାହାରିଥିଲେ। ଏହାପରେ ଦିନ 11ଟା 35ରେ ସୁଲୁରରେ ହୋଇଥିଲା ବା ଓହ୍ଲାଇଥିଲା ହେଲିକପ୍ଟର। ଦିନ 11ଟା 45ରେ ସୁଲୁରର ୱେଲିଂଟନ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସୁଲୁରଠାରୁ ଗନ୍ତବ୍ୟସ୍ଥଳର ଦୂରତା ଥିଲା 94 କିଲୋମିଟର। ଆଉ 5 ମିନିଟ୍ ପରେ ୱେଲିଂଟନରେ ପହଞ୍ଚିଥାନ୍ତା ହେଲିକପ୍ଟର। ହେଲେ 12ଟା 20 ମିନିଟ୍ରେ କଟ୍ଟାରୀ ଅଞ୍ଚଳରେ ହୋଇଥିଲା ହେଲିକପ୍ଟର ଦୁର୍ଘଟଣା। ୱେଲିଂଟନ୍ ପହଞ୍ଚିବାକୁ ଆଉ 16 କିଲୋମିଟର ବାକି ଥିବାବେଳେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ଜଣାପଡ଼ିନାହିଁ। ବାୟୁସେନା ପକ୍ଷରୁ ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ବାୟୁସେନାର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୁନ୍ନୁର ଅଞ୍ଚଳରେ ଖରାପ ପାଗ ଯୋଗୁଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ୁଛି। ତେବେ ଡବଲ ଇଞ୍ଜିନ୍ ବିଶିଷ୍ଟ ଅତ୍ୟାଧୁନିକ ଏମ୍ଆଇ ସିରିଜ୍ ହେଲିକପ୍ଟର ଏଭଳି ଦୁର୍ଘଟଣାର ଶିକାର ହେବା ଏକ ବିରଳ ଘଟଣା ବୋଲି ବିଶେଷଜ୍ଞମାନେ କହିଛନ୍ତି। ତାମିଲନାଡୁ କୁନ୍ନୁରରେ ସେନାର MI 17 V5 helicopter କ୍ରାସ୍ରେ ସିଡିଏସ୍ ବିପିନ ରାୱତଙ୍କ ସମେତ ପ୍ରାଣ ହରାଇଥିବା ସମସ୍ତ 13 ଜଣଙ୍କ ନାମ ଘୋଷଣା କରିଛି ବାୟୁସେନା, ସରି, ଭାରତୀୟ ସେନା ଘୋଷଣା କରିଛି। ସେମାନେ ହେଲେ Brigadier LS Lidder, Wing Commander PS Chauhan, Squadron Leader K Singh, JW Das, JW Pradeep A, Lieutenant Colonel Harjinder Singh Naik, Gursewak Singh, Naik Jitendra Kumar, Naik Vivek Kumar, Naik B Saiteja ଓ ହାବିଲଦାର ସତପାଲ। ତାମିଲନାଡୁ।